1936 ମସିହା ଏପ୍ରିଲ 1 ତାରିଖରେ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଜନ୍ମ ନେଇଥିଲା ଓଡ଼ିଶା। ଏହା ପୂର୍ବରୁ ଆମ ଉତ୍କଳ ଖଣ୍ଡ ବିଖଣ୍ଡିତ ହୋଇ ମଧ୍ୟପ୍ରଦେଶ, ବଙ୍ଗଳା, ବିହାର ଓ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ଥିଲା। ପଶ୍ଚିମରେ ସମ୍ବଲପୁର ମଧ୍ୟପ୍ରଦେଶ ସହିତ ମିଶିଥିଲା। ଉତ୍ତରରେ ବାଲେଶ୍ୱରରେ ରାଜୁତି କରୁଥିଲା ବଙ୍ଗଳା। ସେହିପରି ଉତ୍କଳର କିଛି ଅଞ୍ଚଳ ବିହାରରେ ଏବଂ ଦକ୍ଷିଣରେ ଗଞ୍ଜାମ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ଥିଲା। ଏଭଳି ସ୍ଥଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସଂଘର୍ଷ କରିଥିଲେ ଓଡ଼ିଶାର ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପରି ବୀରପୁତ୍ର ଅବିଶ୍ରାନ୍ତ ସଂଗ୍ରାମ କରି ଗଠନ କରିଥିଲେ ଉତ୍କଳ ସମ୍ମିଳନୀ। ଛଅ ଜିଲ୍ଲା ନେଇ ପ୍ରଥମେ ଓଡ଼ିଶା ରାଜ୍ୟ ଗଠନ ହେଲା। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମ ଜିଲ୍ଲା ସାମିଲ ହୋଇଥିଲା ଓଡ଼ିଶା ରାଜ୍ୟରେ। ସାର୍ ଅଷ୍ଟିନ୍ ହବାକ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ଶପଥ ନେଇଥିଲେ। ପରେ 1950 ମସିହା ଜାନୁଆରୀ 26ରେ ଓଡ଼ିଶା ରାଜ୍ୟରେ ଯୋଗ ହେଲା ଆଉ ସାତ ଜିଲ୍ଲା। 1992ରେ 13 ଜିଲ୍ଲାକୁ ପୁନର୍ବିଭାଜନ କରି 30ଟି ଜିଲ୍ଲାରେ ବିଭକ୍ତ କରାଗଲା। ଓଡ଼ିଆ ଜାତିର ଗର୍ବ ଓ ଗୌରବ ବହନ କରୁଛି ଆଜିର ଦିନ। ସାରା ରାଜ୍ୟ ବେଶ୍ ଧୁମଧାମରେ ପାଳନ କରୁଛି ଉତ୍କଳ ଦିବସ। Bureau report, BBM TV.